ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କର OFDC ତରଫରୁ, ଅର୍ଥାତ୍ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା କେବଳ +2 ରହିଛି। ଆବେଦନ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କର OFDC ତରଫରୁ, ଯେଉଁଥିରେ ଆପଣଙ୍କର ପଦବୀଟିର ନାଁ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, କଣ୍ଟ୍ରାଚୁଆଲ ପଦବୀ ଅଟେ। ଏଥିରେ ସମୁଦାୟ ଆପଣଙ୍କର ଭ୍ୟାକେନ୍ସି ରହିଛି 179ଟି। ସେଥିମଧ୍ୟରୁ SC category ରହିଛି 50ଟି, ମହିଳାଙ୍କ ପାଇଁ ସେଥିରୁ ରହିଛି 24ଟି। ST category ରହିଛି 70ଟି ପଦବୀ, ମହିଳାଙ୍କ ପାଇଁ ରହିଛି 35ଟି। ଏକ୍ସ ସର୍ଭିସଙ୍କ ପାଇଁ ପାଞ୍ଚଟି ପଦବୀ ଖାଲି ରହିଛି, ସ୍ପୋର୍ଟସମ୍ୟାନଙ୍କ ପାଇଁ ଦୁଇଟି ଏବଂ PWD category ସାତଟି ପଦବୀ ଖାଲି ରହିଛି। ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ସାଲେରୀ ରହିବ 8390 ଟଙ୍କା। ଶିକ୍ଷାଗତ ଯୋଗ୍ୟତା କେବଳ ଆପଣ +2 ଯଦି ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 1 ଅଗଷ୍ଟ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ତା ସହିତ ଆପଣଙ୍କର SC, ST, women କ୍ୟାଟେଗୋରୀରେ ଆପଣଙ୍କର 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି PWD category ଆପଣଙ୍କ ବୟସ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ରହିଛି ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ, ଯେଉଁଥିରେ ଆପଣଙ୍କର ପୁରୁଷମାନଙ୍କ ପାଇଁ SC କ୍ୟାଟେଗୋରୀରେ ଉଚ୍ଚତା ମିନିମମ୍ ଆପଣଙ୍କ 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ST କ୍ୟାଟେଗୋରୀରେ ଉଚ୍ଚତା 158 ସେଣ୍ଟିମିଟର ହେଇଥିବା ଦରକାର। ଛାତିର ସାଇଜ୍ ଆପଣଙ୍କର ଉଭୟ SC ଏବଂ ST କ୍ୟାଟେଗୋରୀରେ ପୁରୁଷମାନଙ୍କ ପାଇଁ ଅନଏକ୍ସପାଣ୍ଡରେ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 86 ସେଣ୍ଟିମିଟର ହେଇଥିବା ଦରକାର। ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଭୟ SC ଏବଂ ST କ୍ୟାଟେଗୋରୀରେ ଉଚ୍ଚତା ଆପଣଙ୍କର ମିନିମମ୍ 153 ସେଣ୍ଟିମିଟର ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ମଧ୍ୟ ରହିବ, ଯାହାକି ଆପଣଙ୍କ ୱାକିଂ ରହିବ। ପୁରୁଷମାନଙ୍କ ପାଇଁ 25 କିଲୋମିଟର ୱାକିଂ ରହିବ, 4 ଘଣ୍ଟାରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ମହିଳାଙ୍କ କ୍ଷେତ୍ରରେ 16 କିଲୋମିଟର ୱାକିଂ ରହିବ, ଯାହାକୁ ଆପଣଙ୍କୁ 4 ଘଣ୍ଟାରେ ହିଁ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ରହିଛି ଏଣ୍ଡୁରାନ୍ସ ଟେଷ୍ଟ ବା ଫିଜିକାଲ ଟେଷ୍ଟ ରହିଛି, ଏଥିପାଇଁ ଆପଣଙ୍କ କୌଣସି ମାର୍କ ନାହିଁ, କିନ୍ତୁ ଆପଣଙ୍କୁ ଏହା କ୍ୱାଲିଫାଏ ନିହାତି କରିବାକୁ ପଡ଼ିବ। ନେକ୍ସଟ ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ME school ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଏକ୍ଜାମିନେସନ୍ ଆପଣ ଆଜ୍ ଲାଙ୍ଗୁଏଜ୍ ରୂପେ ପାସ୍ କରିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର, ଅଥବା ସପ୍ତମ ଶ୍ରେଣୀରେ ଓଡ଼ିଆ ଆପଣ ପଢ଼ିଥିବା ଦରକାର, ଅଥବା School and Mass Education Department ତରଫରୁ ଯେଉଁ ଆପଣଙ୍କର ME school ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ଆପଣଙ୍କ କମ୍ପିଟେଟିଭ୍ ରିଟନ୍ ଏକ୍ଜାମିନେସନ୍, ତାପରେ ରହିଛି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ବା ୱାକିଂ, ଯାହା ମୁଁ ଆପଣଙ୍କୁ କହିଲି। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର, ଯାହାକି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ରହିବ। ଅନଲାଇନ୍ ଆପଣଙ୍କ ଏକ୍ଜାମ୍ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି। ଜେନେରାଲ ଇଂଲିଶରେ ରହିଛି 40 mark, Odia, general knowledge, quantitative aptitude, logical reasoning, ସବୁଥିରୁ ଆପଣଙ୍କ 40 40 ମାର୍କ କ୍ୱେଶ୍ଚିନ୍ ରହିବ। ସମୁଦାୟ ଆପଣଙ୍କ 200 ମାର୍କର କ୍ୱେଶ୍ଚିନ୍ ରହିବ। ସମୟ ଏଠି ମେନସନ୍ ନାହିଁ, ବାକି ଜିନିଷ ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ତା ସହିତ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ଏନଗେଜମେଣ୍ଟ ରହିଛି, ପ୍ରଥମେ କଣ୍ଟ୍ରାଚୁଆଲ ଏନଗେଜମେଣ୍ଟ ରହିବ, ଯାହାକି ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ରହିବ। 6 ବର୍ଷର ଯେଉଁ ଆପଣଙ୍କର ଏନଗେଜମେଣ୍ଟ ଯଦି ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ରହିଲା, ତାପରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଏଣ୍ଟ କରାଯିବ। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କର ଦରମା ରହିବ 8390 ଟଙ୍କା ଏବଂ ଆପଣଙ୍କର ଯେଉଁ ରହିବ ପେ ବ୍ୟାଣ୍ଡ ରହିବ, ଆପଣଙ୍କର ଯଦି ପରମାନେଣ୍ଟ ହେଇଯିବ 14,680 ଟଙ୍କା ଆପଣଙ୍କର ପେମେଣ୍ଟ ଦରମା ରହିବ ଏବଂ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ DA, HRA, medical allowance ଏସବୁ କିଛି ଆପଣଙ୍କୁ ଦିଆଯିବ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫି, ଯାହାକି ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ହିଁ ପେମେଣ୍ଟ କରିବେ। ସବୁ ଜିନିଷ ଆପଣ ଅନଲାଇନ୍ ମୋଡ଼ରେ ରହିଛି। ଆବେଦନ କରିବା ପ୍ଲସ୍ ଆପ୍ଲିକେସନ୍ ଫି ପେମେଣ୍ଟ ସବୁ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି। କିଛି ବି ଡାଉଟ୍ ରହିଛି, ଅନଲାଇନ୍ ଫର୍ମ ଫିଲ୍ଅପ୍ ଯେଉଁ ରହିଛି ତା ବାଦରେ ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଏଠି ଫୋନ୍ ନମ୍ବର ଦିଆଯାଇଛି। ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ରିଲେଟେଡ଼ କିଛି ଯଦି କ୍ୱେରି ରହିଛି, ଏଠି ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି। ଅଫିସିଆଲ ଭାବରେ ଆପଣ କଲ୍ କରି ନିଜ ଡାଉଟ୍ ପଚାରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଆପଣଙ୍କର ଆରମ୍ଭ ହୋଇଛି 24 ଅଗଷ୍ଟ 2021ରୁ, ଶେଷ ହେବ 10 ସେପ୍ଟେମ୍ବର 2021। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ PDF link ଦେଇଦେବି, ତା ସହିତ ଅନଲାଇନ୍ ଆବେଦନ କରିବାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।